ନିରଙ୍କୁଶ ସରକାର, କାହାର ବଢୁଛି ଅହଙ୍କାର? ଆଗରୁ ବିରୋଧୀ କହୁଥିଲେ, ଏବେ ଶାସକ ଦଳରୁ ବି ଉଠିଲାଣି ସମାନ ସ୍ୱର। 22 ବର୍ଷରୁ ଅଧିକ ସମୟ ଧରି ସରକାରରେ ରହିବା ପରେ ଅହଙ୍କାର ବଢ଼ିଗଲାଣି, ଅଙ୍କୁଶ ଲାଗିବା ଦରକାର, ନହେଲେ ଗଣତନ୍ତ୍ର ବିପଦରେ ପଡ଼ିବ ବୋଲି ବିଧାନସଭାରେ ସାମ୍ବାଦିକଙ୍କୁ କହିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଅହଙ୍କାର ଟିକେ ବଢ଼ିଯାଇଛି। ସରକାରୀ ଅହଙ୍କାରକୁ ଯଦି ଅଙ୍କୁଶ ନ ଲଗାଯିବ, ଗଣତନ୍ତ୍ର ବିପଦରେ ପଡ଼ିବ।
ରାଜ୍ୟରେ ମଦ୍ୟପାନ ହାର ବଢ଼ୁଥିବା ବେଳେ ଗୃହରେ ଏନେଇ ପ୍ରଶ୍ନ କରିଥିଲେ ସୌମ୍ୟରଞ୍ଜନ, ଯାହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି ତଥ୍ୟ ଭିତ୍ତିହୀନ। ରାଜ୍ୟରେ କି ଭୁବନେଶ୍ୱରରେ ମହିଳାଙ୍କ ମଦ୍ୟପାନ ହାର ବଢ଼ିନାହିଁ, କିନ୍ତୁ ସୌମ୍ୟଙ୍କ ଯୁକ୍ତି ମୁଁ ମିଛ କହୁନି, କେନ୍ଦ୍ର ସରକାର ଯାହା ରିପୋର୍ଟ ଦେଇଛନ୍ତି ସେହି କଥା କହିଛି। ସରକାରୀ ଅଧିକାରୀ ମନ୍ତ୍ରୀଙ୍କୁ ଭୁଲ ତଥ୍ୟ ଦେଉଥିବାରୁ ସୌମ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ଓଡ଼ିଶାରେ ମଦ୍ୟପାନ ହାର ବଢ଼ୁଛି ଅପେକ୍ଷାକୃତ ଭାବରେ। ମାନ୍ୟବର ମନ୍ତ୍ରୀ ମହୋଦୟ ଅଧିକାରୀମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରି କହିଲେ ଯେ ଭୁବନେଶ୍ୱରରେ ହାର ବଢ଼ୁନାହିଁ, ତାମାନେ ମୁଁ ମିଛ କହୁଛି। ମୁଁ ସେଭଳି କୌଣସି ତଥ୍ୟ ଭ୍ରମାତ୍ମକ ତଥ୍ୟ ଦେଇନାହିଁ। ସବୁଠାରୁ ଉଦ୍ବେଗର ଜିନିଷ ହେଲା ଯେ ଜାତୀୟ ହାର ଅପେକ୍ଷା ଆମର ମଦ୍ୟପାନର ହାର ଅଧିକ ବଢ଼ୁଛି। ସବୁଠାରୁ ଦୁଃଖର କଥା, ମହିଳାମାନଙ୍କ ଭିତରେ ଏହାର ବୃଦ୍ଧିଟା ବେଶୀ। ସାରା ଭାରତରେ ମହିଳାମାନେ 1.2ରେ ଥିବାବେଳେ ଆମେ 4.3କୁ ଅଛୁ। ତେଣୁ ପାଖାପାଖି 4 ଗୁଣ ଅଧିକ ମହିଳା ଓଡ଼ିଶାରେ ମଦ୍ୟପାନ କରୁଛନ୍ତି ପୂର୍ବାପେକ୍ଷା। ଇଏ ଆମ ରିପୋର୍ଟ ନୁହେଁ, ଭାରତ ସରକାରଙ୍କ ରିପୋର୍ଟ। ଏ ବିଷୟରେ ସରକାର ସଚେତନ ହେବା ଦରକାର ବୋଲି କୁହାଗଲା। ଯେମିତି ଅନ୍ୟ ଜଣେ କମ୍ପ୍ଲେନ୍ କରିଥିଲେ, ତଥ୍ୟ ସଂଗ୍ରହ ଚାଲିଛି, ଯାହା କହୁଛନ୍ତି ମାନ୍ୟବର ବିଧାୟକ ସେ ସତ କହୁନାହାନ୍ତି। ତ ମୁଁ ତ ଏତିକି ତଥ୍ୟ ଦେଇଥିଲି, ମୁଁ ଯଦି ମିଛ କହୁଛି ତାହେଲେ ଆମେ ତ ମିଛ ବିଧାୟକ ହେଇ ରହିବାକୁ ଚାହୁଁନୁ।
ଶାସକ ଦଳରେ ଥାଇ ସରକାରଙ୍କ ଅହଙ୍କାର ଉପରେ ଅଙ୍କୁଶ କଥା ଉଠାଇଛନ୍ତି ସୌମ୍ୟ, ଯାହାପରେ ବିରୋଧୀ ମଧ୍ୟ ସମାନ ସ୍ୱରରେ ସରକାରଙ୍କୁ ଆକ୍ଷେପ କରିଛନ୍ତି। ଅଭିଯୋଗ କରିଛନ୍ତି ରାଜ୍ୟରେ ଚାଲିଛି ଅଫିସର ରାଜ। ତାଛଡ଼ା ବିରୋଧୀ ଆଜି ବିଧାନସଭାରେ ବିଧାୟକଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉଥିବା ଅଭିଯୋଗ କରିଛନ୍ତି।
କୌଣସି ଅଫିସର ମାନେ ତାଙ୍କର ନିଜର କର୍ତ୍ତବ୍ୟ ସାଧନ କରୁନାହାନ୍ତି କି ବିଧାନସଭାରେ ଯେଉଁ ଆମ ଲବି ଅଫିସର ଲବି ହେଉଛି ଜିରୋ ଆୱାରରେ ବି କିଏ ବୁଝୁନା, କିଏ ବସୁନାହାନ୍ତି। ବର୍ତ୍ତମାନ ଅଫିସର ରାଜ୍ୟ ଚାଲିଛି, ଅଫିସର ରାଜ ଚାଲିଛି। ଆକୁ ଜନସାଧାରଣ କେବେ ହେଲେ କ୍ଷମା ଦେବେ ନାହିଁ।
ବୁକ୍ ସର୍କୁଲାର 47ର ଇସ୍ୟୁ ଆଜି ଯେଉଁ ଉଠିଥିଲା ବିଧାନସଭାରେ, ଏଇଟା ଗୋଟେ ନିଶ୍ଚିତ ଭାବରେ ବିଧାୟକ ସାଂସଦ ସମସ୍ତଙ୍କ ପାଇଁ ଗୋଟେ ଅପମାନ। କାରଣ ଆପଣ ଦେଖିବେ, ମୁଁ ବି ନିଜେ ମାସକୁ କିଛି ନହେଲେ ବି 15-20ଟା ଚିଠି ଦିଏ ବୁକ୍ ସର୍କୁଲାର 47 ଅଣ୍ଡରରେ, କେହି କର୍ଣ୍ଣପାତ କରନ୍ତି ନାହିଁ କି ଏକ୍ନୋଲେଜମେଣ୍ଟ ମଧ୍ୟ କରନ୍ତି ନାହିଁ। ତ ନିଶ୍ଚିତ ଭାବରେ ଏ ଯେଉଁ ବହୁତ ଦିନର ସରକାର ନିଶ୍ଚିତ ଭାବରେ ଏଇ ଇସ୍ୟୁଟାକୁ ଏମାନେ ଗୁରୁତ୍ୱର ସହିତ ନେବାର କଥା ଏବଂ ଗୋଟେ ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଚର ଭିତରେ ଯେଉଁ ସମ୍ବନ୍ଧଟା ରହିବା କଥା, ଏ ବୁକ୍ ସର୍କୁଲାର 47 ହିଁ ବୟାନ କରୁଛି ଯେ ଲେଜିସ୍ଲେଟିଭକୁ ଏକ୍ଜିକ୍ୟୁଟିଭ୍ ସମ୍ମାନ ଜଣାଉନାହିଁ। ଯେତେବେଳେ ସରକାରୀ ଦଳର ଲୋକ ନିଜେ ଉଠାଉଛନ୍ତି, ଆଉ ଆପଣମାନେ ନିଜେ ସହଜରେ ଆନାଲିସିସ୍ କରନ୍ତୁ କ'ଣ ହେଉଛି।
ମୌସୁମୀ ଅଧିବେଶନର ତୃତୀୟ ଦିନରେ ଗୃହରେ ବିରୋଧୀ କଂଗ୍ରେସ ବେକାରୀ ବେରୋଜଗାରୀ ପ୍ରସଙ୍ଗ ଉଠାଇଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମନୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।